ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଏହି ନେତା ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଏହି ମାମଲାରେ ଜେରା କରିସାରିଛି। 15 ଦିନ ଭିତରେ 80ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ହତ୍ୟାକାଣ୍ଡରେ ବିହାରୀ ସାର୍ପ ସୁଟରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବା କୁହାଯାଉଥିବା ବେଳେ ଏହା ପଛରେ କିଏ, କାହିଁକି ପୀତବାସଙ୍କୁ ହତ୍ୟା କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି।